ଯୌନ ପିଶାଚକୁ ଆଉ ନିସ୍ତାର ନାହିଁ। ସିବିଆଇ ହାତରେ ଲାଗିଛି ସଞ୍ଜୟର 53 ପ୍ରମାଣ। ଫାଶୀ ଖୁଣ୍ଟରେ ଝୁଲିବ ଯୌନ ପିଶାଚ। ସନ୍ଦୀପ ଘୋଷଙ୍କୁ ଆଜୀବନ କାରାଦଣ୍ଡ। ଦୁଷ୍କର୍ମ ମାମଲାରେ ଦିଦିଙ୍କ ସରକାର ଯିବାର ଭୟ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ପୁରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା, କୋଲକାତା ଦୁଷ୍କର୍ମ। କେମିତି ଦୋଷୀ କଡ଼ା ସଜା ପାଇବ ତାହାକୁ ନେଇ ପ୍ରବଳ ଦାବି ହେଉଥିବା ବେଳେ ସିବିଆଇ ହାତରେ ଯେଉଁ ପ୍ରମାଣ ଲାଗିଛି ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କୁହାଯାଉଛି କି ସିବିଆଇ ହାତରେ 53ଟି ବଡ଼ ପ୍ରମାଣ ଲାଗିଛି, ଯାହା ତଦନ୍ତରେ ବଡ଼ ସାହାଯ୍ୟ କରିବ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମକୁ ନେଇ ଏବେ ସବୁଠି ଅସନ୍ତୋଷ। କେମିତି ଅଭିଯୁକ୍ତ ଦଣ୍ଡ ପାଇବ ସେ ନେଇ ସବୁଠି ଦାବି। ଏହାରି ଭିତରେ ସିବିଆଇ ହାତରେ ପର୍ଯ୍ୟାପ୍ତ ପରିମାଣର ରହିଥିବା ପ୍ରମାଣ ଜଣାପଡ଼ିଛି ଏବଂ ଏବେ ମୋଟ 53ଟି ପ୍ରମାଣ ରହିଥିବା ବେଳେ ଅପରାଧ ସାବ୍ୟସ୍ତ କରିବା ପାଇଁ 9ଟି ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ତେବେ ସିବିଆଇ ହାତରେ ଲାଗିଥିବା ପ୍ରମାଣ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଘଟଣା ଦିନ ପିନ୍ଧିଥିବା ପୋଷାକ, ଅନ୍ତର୍ବସ୍ତ୍ର ଏବଂ ଜୋତା ଆଦି ସାମଗ୍ରୀ ରହିଛି। ଏହା ବ୍ୟତୀତ ଫୋନ୍ ଟାୱାରର ଲୋକେସନ ବି ରହିଛି। କଥା ହେଲା, ଅଗଷ୍ଟ 9 ତାରିଖରେ ଘଟଣା ସମୟରେ ସଞ୍ଜୟ ରାୟ ଆରଜିକର ହସ୍ପିଟାଲର ସେମିନାର ହଲରେ ଉପସ୍ଥିତ ଥିବା ନେଇ ଅନେକ ପ୍ରମାଣ ମିଳିଛି। ସଞ୍ଜୟ ରାୟର ବାଇକ୍ ଏବଂ ହେଲମେଟକୁ ମଧ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ଏବଂ ସିବିଆଇ ଏହାକୁ ନେଇ ମଧ୍ୟ ତଦନ୍ତ କରୁଛି। ସିବିଆଇ ସୂତ୍ରରୁ ରବିବାର କୁହାଯାଇଛି ଯେ ଏକ ସପ୍ତାହ ମଧ୍ୟରେ ଫୋରେନ୍ସିକ୍ ରିପୋର୍ଟ ଆସିବ। ଅଗଷ୍ଟ 9 ତାରିଖରେ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ରାତି 8:30ରୁ ରାତି 10ଟା 45 ମଧ୍ୟରେ ଘଟଣାସ୍ଥଳରୁ ମୋଟ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରାଯାଇଛି। ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। କୋଲକାତା ଦୁଷ୍କର୍ମ ମାମଲାରେ ଦିନ ଯେତିକି ଗଡୁଛି ତଥ୍ୟ ବି ସେତିକି ବଢୁଛି। କାରଣ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ସିବିଆଇ ରେଡ୍ ହୋଇଥିଲା। ରେଡ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଥିବା ଯାହା ସୂଚନା ରହିଛି। ତେବେ ରେଡ୍ ବେଳେ କିଛି ଠୋସ୍ ପ୍ରମାଣ ମିଳିଛି କି ବୋଲି ଗଣମାଧ୍ୟମର ପ୍ରଶ୍ନର ସିବିଆଇ ଅଧିକାରୀ କହିଛନ୍ତି ଯେ ବହୁତ କିଛି ମିଳିଛି, ଅନେକ ପ୍ରମାଣ ସିବିଆଇ ହାତରେ ଲାଗିଛି। ମେଡିକାଲ କଲେଜର ଅର୍ଥନୈତିକ ହେରଫେର ଅଭିଯୋଗ ମଧ୍ୟ ସନ୍ଦୀପ ଘୋଷଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇର ଆଣ୍ଟି କରପସନ ୱିଙ୍ଗ। ତେବେ ଏହାପରେ 12 ଘଣ୍ଟା ଧରି କୋଲକାତା ବେଲଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର, ସମ୍ପର୍କୀୟ ଘର ସମେତ 15ଟି ସ୍ଥାନରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ କୋଲକାତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁହଁ ଖୋଲିଛନ୍ତି। ସିଧା ସିଧା କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ଅକ୍ଷମଣୀୟ। ଦୋଷୀ ଯିଏ ହେଉନା କାହିଁକି କୌଣସି ପରିସ୍ଥିତିରେ ତାକୁ ଛଡ଼ାଯିବନି ବୋଲି କହିଛନ୍ତି ମୋଦି। ଆଉ ମୋଦିଙ୍କର ଏମିତି ଟିପ୍ପଣୀ ପରେ ଥରହର ମମତା ସରକାର। କାରଣ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଦିଦି ଯେଉଁପରି ଭାବରେ ଉପାୟ ଆପଣେଇଥିଲେ ତାହା ପୁରା ଦେଶ ଦେଖିଲା। ତେଣୁ ଦୁଷ୍କର୍ମ ମାମଲାରେ ଦିଦି ସରକାର ଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।